ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୁଁ ହେମା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍, ଇଏ ହେଲା ଗୋଟେ ସିରିଞ୍ଜ ଆଉ ଇଏ ହେଲା ଗୋଟେ ବହୁତ ଛୋଟ ଥର୍ମୋକୋଲ। ଏଠି ସିରିଞ୍ଜ ଭିତରେ ଆକ୍ଚୁଆଲି କିଛି କେମିକାଲ ନାହିଁ। ଏଠି ଅଛି ଗୋଟେ ଛୋଟ, ବହୁତ ହି ଅଳ୍ପ ଗୋଟେ ଲିକ୍ୱିଡ଼ ଅଛି। ସେ ଲିକ୍ୱିଡ଼କୁ ଏଇ ଥର୍ମୋକୋଲରେ ଆମେ ଟିକେ ମିଶାଇ ଦେବା, ଦେଖିବା ରିଆକ୍ଟ କ'ଣ ହେଉଛି। ଓକେ। ତ ଦେଖନ୍ତୁ ଗାଇଜ୍, ଏଇ ଥର୍ମୋକୋଲର ଅବସ୍ଥା କେମିତି ହେଇଗଲା। ମାନେ ବହୁତ ହି ଛୋଟ ଅଳ୍ପ ଥିଲା, ଦେଖନ୍ତୁ କେମିତି ପୁରା ହେଇଗଲା। ତ ଇଏ ହେଲା ଗୋଟେ ଛୋଟ କାଚ ଗ୍ଲାସ, ଆଉ କାଚ ଗ୍ଲାସ ଭିତରେ ଆମେ ଅଳ୍ପ କିଛି ପେଟ୍ରୋଲ ପକାଇବା। ଏ ହେଲା ପେଟ୍ରୋଲ, ଆଉ ପେଟ୍ରୋଲ ବି ବହୁତ ହି ବାସ୍ନା ହେଉଛି। ଇଏ ଆକ୍ଚୁଆଲି ଆମର ବହୁତ ଶୀଘ୍ର ନିଆଁ ଧରେ, ଏତେ ଶୀଘ୍ର ନିଆଁ ଧରେ, ତ ୟାକୁ ଟିକେ ବହୁତ ସେଫ୍ଟି ଇଏରେ ରଖିବା ଦରକାର। ତାପରେ ଇଏ ହେଲା ଫୋମ୍, ୟାକୁ ଏଇ ଭିତରେ ପକାଇବା। ଦେଖନ୍ତୁ ଗାଇଜ, କେମିତି ରିଆକ୍ଟ ହେଉଛି ପୁରା। ଦେଖନ୍ତୁ ପେଟ୍ରୋଲକୁ ଆଉ ଫୋମ୍ଟା କେମିତି ରିଆକ୍ଟ କରୁଛି, ଏକଦମ ସେ ପୁରା ମିଳେଇ ଯାଉଛି। ଦେଖନ୍ତୁ, ପୁରା ମିଳେଇଗଲା। ତ ଦେଖନ୍ତୁ କେତେ ସାରା ଅଛି ଫୋମ୍, ସବୁ ଫୋମ୍ ଏଇ ପେଟ୍ରୋଲରେ ପୁରା ମିଳିଯିବ।
Wait for you to come back around.
ଏଇ ଯେ ଦେଖନ୍ତୁ, ଆମର ସବୁ ଥର୍ମୋକୋଲ ସରିଯାଇଛି ଆଉ ଏତିକି ବଳିଛି, ମାତ୍ର 3 ଖଣ୍ଡ ବଳିଛି ଥର୍ମୋକୋଲ। ଦେଖିବା ୟାକୁ ଆଉ କେମିତି କରିବା ଏକ୍ସପେରିମେଣ୍ଟ। ଫାଇନାଲି ପୁରା ଫୋମ୍ଟା ଏକଦମ ସେ ଗୋଟେ ଗ୍ଲୁରେ ପରିଣତ ହୋଇଯାଇଛି। ଦେଖନ୍ତୁ ପୁରା କେମିତି ଗ୍ଲୁ ହେଇଯାଇଛି। ତ ଗାଇଜ୍, ଫାଇନାଲି ଆମର ଭିଡ଼ିଓ ସରିଯାଇଛି। ତ ଭିଡ଼ିଓକୁ ବର୍ତ୍ତମାନ ଆମେ ଏଇ ପାଖରେ ରଖୁଛୁ। ଆଉ ଯଦି ବି ଟିକେ ବି ଆପଣଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ନିହାତି ଲାଇକ୍ କରିବେ ଆଉ ତା ସହିତ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।